ଟିକେଟ୍ ଲାଗୁଛି ₹20 ଟୋଟାଲ।
ମୁଁ ବି ଏଇଟା ଚିଡ଼ିଥିଲି ଆଗରୁ। ମୁଁ କହିଲି, ତମେ ପାର୍କିଂ ପାଇଁ ପଇସା ନେବ, ଏଠି ନାହିଁ, ଭୁବନେଶ୍ୱରରେ ସବୁ ଜନତା ମଇଦାନରେ ସବୁ ହୁଏନି ସବୁ, ଧର ବାଲିଯାତ୍ରା ହେଲା, ଇଏ ହେଲା, ସେମାନଙ୍କର ନିୟମ ଗୋଟାଏ, ପାର୍କିଂ ନିଜ ରିସ୍କରେ।
ଫାଇନାଲି ଆମେ ଭିତରୁ ଏଣ୍ଟ୍ରି କଲୁ। ଭିତରେ ଦେଖିବା ଜିରାଙ୍ଗର ମନେଷ୍ଟ୍ରି। ଭାଇ, ୱାଣ୍ଡରଫୁଲ୍ ୟାର, ଗୋଟେ ଅଲଗା ଦୁନିଆ ଭାଇ, ଚାଇନା ଆସିଲା ପରେ ଲାଗୁଛି।
ଏଠି ନା ଡ୍ରେସେସ୍ ମିଳୁଛି ଭଡ଼ା ପାଇଁ, ଆପଣ ତାକୁ ପିନ୍ଧିବେ, ଫଟୋ ଉଠେଇ ପାରିବେ ମାତ୍ର 50 ଟଙ୍କାରେ।
ଏବେ
ଭାଇ, ଖସିବାର ଅଛି, ଖସିବାର ଅଛି, ଆସ।
ଭାଇ ଆମର ନେଇ ଆସିଛନ୍ତି ଲେମନ୍ ଟି। ଭାଇ, ଗୁଡ୍ ମର୍ଣ୍ଣିଂ। ତ ନେଇକି ଆସିଛନ୍ତି ମୋ ପାଇଁ ଲେମନ୍ ଟି, ଆଉ ତାଙ୍କ ପାଇଁ କ'ଣ ନର୍ମାଲ୍ ଟି ଏଇଟା। ଭାଇ, ଗାଇସ୍, ଗୁଡ୍ ମର୍ଣ୍ଣିଂ। ଭାଇ ସୁମନ ଭାଇ ସକାଳୁ ଉଠିକି ଭାଇ ବୁଲାବୁଲି କରି ଆସିଲେ, ଆମକୁ ଜମା ଉଠେଇ ନାହାନ୍ତି। ଭାଇ, ବ୍ରଦର, କେମିତି ଥିଲା ବାହାରର ନଜାରା? ଭାଇ, ମୁଁ ତ ଏପର୍ଯ୍ୟନ୍ତ ବାହାରକୁ ଯାଇନି, ଦେଖିବା ଭାଇ, ଶୀତ ଲାଗୁଛି ଅଲଗା। ତ ଆମ ପାଇଁ ବ୍ରେକଫାଷ୍ଟ ଆସିଯାଇଛି, ଉପମା ଆଣ୍ଡ ପୁରୀ।
ତମ ପାଇଁ?
ମୋ ପେଟ କାଟୁଥିଲା ଆକ୍ଚୁଆଲି, ଖାଇବା ଦେଖି ଭଲ ହେଇଗଲା, ଭଲ ହେଇଗଲା ପେଟ।
ଭାଇ, ଟିକେ ଧରଲ, ତମେ ଟିକେ ଭିଡ଼ିଓ କର।
ଚାଲ। ତ ଫାଇନାଲି ବ୍ରେକଫାଷ୍ଟ ସରିକି ଆମେ ବାହାରି ଗଲୁ, ରେଡ଼ି ହେଇଗଲୁ। ଭାଇ, ଗାଡ଼ି ଆମର ଏଇଠି। ଭାଇ, ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଏଇ ଜାଗାଟା ଏମିତି ଜାଗାଟା। ଆଉ ଆମ ଇଏ ହେଉଛନ୍ତି ମୋ ସହିତ ଜୁଏଲ, ଯିଏ ଆମ ସହିତ ଆଇଛନ୍ତି। ଭାଇ, କାଲି ରାତିରେ ଆମେ ଏଇଠି ବନ୍ ଫାୟାର କରୁଥିଲୁ। ଆଉ କାଲି ରାତିରେ ଏତେ ଭିଡ଼ିଓ ବି କରିପାରିଲିନି, କାରଣ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ପଳେଇ ଆସିଥାନ୍ତା। ଆଉ ଆମର ବ୍ରେକଫାଷ୍ଟ ସେଇଠି ହେଇଥିଲା, ସରି, ଡିନର୍ ହେଇଥିଲା। ଆଣ୍ଡ ଆମ ଗାଡ଼ି ଏଇଠି। ଭାଇ, ଜାଗାଟା କିଛି ଏମିତି। Let's go, ବାହାରି ଯିବା ଚାଲ। ଆମେ ବର୍ତ୍ତମାନ ଯିବା କୁଆଡ଼େ?
ଆମେ ଯିବା ଏବେ ଜିରାଙ୍ଗ ମନେଷ୍ଟ୍ରି, ଆଉ ପାଖରେ ୱାଟରଫଲ୍ ଅଛି, ଖସଡ଼ା ୱାଟରଫଲ୍, ସେଇଠିକି ଯିବା।
ଆଚ୍ଛା, ଚାଲ ଜିରାଙ୍ଗ ମନେଷ୍ଟ୍ରି ଯିବା ଆଉ ଖସଡ଼ା ୱାଟରଫଲ୍ ଯିବା। ଭାଇ, କ୍ଲାଇମେଟଟା ଭାଇ, ଶୀତ କିନ୍ତୁ ଲାଗୁଛି ନା କିରେ ଭାଇ? ମୋତେ ଶୀତ ଲାଗୁଛି, ମୁଁ ଜ୍ୟାକେଟ୍ ପିନ୍ଧିଛି ସ୍ୱେଟ୍ ସାର୍ଟ ଉପରେ। ସିଏ ଭାଇ କ'ଣ ଖୋଲା ଦେହରେ କହିଲେ ମୋ ଭିଡ଼ିଓ ଭଲ ଆସିବ ଜ୍ୟାକେଟ୍ ପିନ୍ଧିଲେ। ଦେଖ ଦେଖ, ଏଇ ପିଲାଟା ଦେଖ।
ଶୀତ ଲାଗୁଛି।
ମାନେ ଭିଡ଼ିଓ ଭଲ ଆସିବନି ବୋଲି ଜ୍ୟାକେଟ୍ ପିନ୍ଧିବାର ନାହିଁ।
ହଁ, ଯାହା ଭାବିପାରିବ।
ଆଚ୍ଛା, ହଉ, ଚାଲ, let's go, ଯିବା ଭାରି।
କିଛି।
ତ hi guys, welcome back to channel. ତ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଆମେ ଆସିକି ରହିଯାଇଥିଲୁ ଷ୍ଟେଲିଂ ରିଜର୍ଭ ରିସର୍ଟରେ, ଯେଉଁଟାକି ଚନ୍ଦ୍ରଗିରି, କେଉଁଠି ଏଇଟା, ମହେନ୍ଦ୍ରଗିରିଠୁ ଆଗକୁ 80 କିଲୋମିଟର ଆଗକୁ। ତ ବର୍ତ୍ତମାନ ଆମେ ଯାଉଛୁ ଜିରାଙ୍ଗ ମନେଷ୍ଟ୍ରି, ଯେଉଁଟା ଜାଣିଥିବେ ବୁଦ୍ଧିଷ୍ଟମାନଙ୍କ ପାଇଁ ଫେମସ୍। ତ ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତ ଆମେ ଏମିତି ଜାଗାରେ ରହିଥିଲୁ। ଏଇଟା ଦିନର ଭ୍ୟୁଜ୍ ଟିକେ ଦେଖିଦିଅନ୍ତୁ। କାଲି ଅବଭିୟସଲି ଆମେ ଦିନରେ ହିଁ ଆସିଥିଲୁ, କିନ୍ତୁ ଭିଡ଼ିଓ ଯଦି ନଥିବ ଏବେ ଦେଖିଦିଅନ୍ତୁ। ମୋ ସହିତ ଜୁଏଲ ଆଉ ଭାଇ ସୁମନ ଭାଇ। ଭାଇ, ଚାଲ ବାହାରେ ଯିବା। ଭାଇ, ଭିତରଟା ଭଲ ଅଛି ନା? ଠିକ୍ଠାକ୍ ନାହିଁ?
ବଢ଼ିଆ ଅଛି।
ଚଲ, ଦେଖା ହବା ଜିରାଙ୍ଗରେ।
ଭାଇ।
ଆମେ ବର୍ତ୍ତମାନ ଜିରାଙ୍ଗ ଗେଟ୍ରୁ ଏଣ୍ଟ୍ରି କରିକି ଭାଇ ଗୋଟେ ଭିତରେ
ରାସ୍ତାରେ ପାଖାପାଖି ଆମେ ପହଞ୍ଚି ଗଲୁଣି।
ରୋଡ଼ରେ ଗଲୁ ଯେ ଭାଇ, ଲୋକେସନଟା ଅଲଗା ଲାଗୁଛି। କୋଉପଟେ ଯାଇକି ଭାଇ? ଖସଡ଼ା ହେଉଛି ରାଇଟ୍, ଲେଫ୍ଟ ନା ଖସଡ଼ା ରାଇଟ୍?
ଏଇପଟେ ତ ଖସଡ଼ା।
ଖସଡ଼ା ହେଉଛି ଏଇଠି ଲେଫ୍ଟ ସାଇଡ୍।
ମ୍ୟାପ୍ ଦେଖି ନିଅନ୍ତୁ ଟିକେ।
ହଁ, ସିଧା ସିଧା ଏଇଠି ଲେଖା ହେଇଛି। ତାପରେ ଜିରାଙ୍ଗ ଆଚ୍ଛା।
ଏଇଠି ଦେଖନ୍ତୁ। ଖସଡ଼ା।
ଖସଡ଼ା ଗଲେ ଲେଫ୍ଟ ସାଇଡ୍ ଯିବେ।
4 କିଲୋମିଟର।
ଆଣ୍ଡ ଜିରାଙ୍ଗ ଗଲେ ସିଧା ଯିବେ।
ଖସଡ଼ା ଆସିଲେ ଆମେ ଦେଖା ହବ ଫେରିଲା ବେଳକୁ।
ଭାଇ, ରୋଡ଼ ଟିକେ ଅଲଗା, ଭ୍ୟୁଜ୍ ପୁରା ଅଲଗା ଆସୁଛି ରେ ଭାଇ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜିରାଙ୍ଗର ଏଣ୍ଟ୍ରି ଗେଟ୍ ଏଇଟା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଟିକେଟ୍ ଲାଗୁଛି କ'ଣ।
କିଛି ନାହିଁ, ଚାଲ ଏଇ, ହଁ।
ଟିକେଟ୍ ଲାଗୁଛି ₹20 ଟୋଟାଲ। ଚେଞ୍ଜ ଅଛି କାପରେ? ଚାଲନ୍ତୁ। ମାନେ ଏଇଟା କ'ଣ କାର୍ ମାନଙ୍କ ପାଇଁ ପାର୍କିଂ ନା ବାଇକ୍?
20 ଆଜ୍ଞା, ଭିତରେ 5 ଟଙ୍କା ନେବେ ଏଣ୍ଟ୍ରି ଫିସ୍।
ଆଚ୍ଛା, 5 ଟଙ୍କା ଲେଖା ନେବେ ଭିତରେ ଏଣ୍ଟ୍ରି ଫିସ୍। ଆଉ ବାଇକ୍ ଗଲେ?
ଏଇଟା କାର ପାଇଁ।
ବାଇକ୍ 10 ଟଙ୍କା ନା?
କାର ପାର୍କିଂ ପାଇଁ।
ଚलो, thank you.
ଆମେ 20 ଟଙ୍କା ଦେଇକି ବାହାରି ଗଲୁ। ରିସିପ୍ଟ ରଖିଲ, ରିସିପ୍ଟ ରଖିଲେ ତ ଭାଇ? ରିସିପ୍ଟ ରଖିକି ଆମେ 20 ଟଙ୍କା ଏଠି
ଭାଇ, ଏଇଟା ଗୋଟେ ପୋଖରୀ ଟାଇପ୍ ରହିଛି।
ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ପୋଖରୀ ଏଠି ଅଛି। ପୋଖରୀ ନୁହେଁ ତ, ଏଇଟା ଲେକ୍, ସେ ଲେକ୍।
ତ ହାଇ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ତ ଗାଡ଼ି ଆମର ପାର୍କିଂ ହେଇଗଲା। ବାହାର ଟାଇମ୍ କିଛି ଦେଖେଇ ଦେଉଛି ଟିକେ।
ରିପା ହାଉସ୍ ଭାଇ, ପାର୍କିଂ ଅଛି ଲେଖା 20 ଟଙ୍କା ନେଲେ, କିନ୍ତୁ ପାର୍କିଂ ଭାଇ ନିଜ ରିସ୍କରେ ଲେଖିବ, ଲେଖା ହେଇଛି ଓନ୍ ରିସ୍କରେ। ଆଉ 20 ଟଙ୍କା ନେବାର ମୂଲ୍ୟ କ'ଣ?
ପାର୍କିଂ ସବୁ ଜାଗା ନିଜ ରିସ୍କ।
ତାହେଲେ 20 ଟଙ୍କା କାହିଁ ନିଅନ୍ତି?
ପାର୍କିଂ ଜାଗା ଦେବା ପାଇଁ।
ଆଚ୍ଛା, ସେଇଥିପାଇଁ ନା?
ସବୁ ଜାଗାରେ କେହି ରିସ୍କ ନେବେନି।
ଆଚ୍ଛା, କିନ୍ତୁ
ଯଦି ଆଉ କିଏ ନେଇଗଲା, ତାକୁ ଛାଡ଼ିଦେବେ।
ଓହୋ, ତ ଟିକେଟ୍ ଦରକାର ନା?
ଜିନିଷ ଚୋରି ହେଲେ କେହି ରିସ୍କ। ତମେ ଯୋଉ ପାର୍କିଂ ଯାଅ ପୃଥିବୀ, ମାନେ ଆମ ଓଡ଼ିଶାରେ, ସେ ସମସ୍ତେ ଲେଖିଦେବେ ନିଜ ପାର୍କିଂ କର। ଗଭର୍ଣ୍ଣମେଣ୍ଟର ଯୋଉ
ପାର୍କିଂ କରିବା ପାଇଁ 20 ଟଙ୍କା ସ୍ପେସ୍ ପାଇଁ ନା?
ମୁଁ ବି ଏଇଟା ଚିଡ଼ିଥିଲି ଆଗରୁ। ମୁଁ କହିଲି ତମେ ପାର୍କିଂ ପାଇଁ ପଇସା ନେବ, ଏଠି ନାହିଁ, ଭୁବନେଶ୍ୱରରେ ସବୁ ଜନତା ମଇଦାନରେ ସବୁ ହୁଏନି ସବୁ, ଧର ବାଲିଯାତ୍ରା ହେଲା, ଇଏ ହେଲା, ସେମାନଙ୍କର ନିୟମ ଗୋଟାଏ, ପାର୍କିଂ ନିଜ ରିସ୍କରେ। ମୁଁ ପାର୍କିଂ ନିଜ ରିସ୍କ।
ବୁଝିଲି, ହଁ, ପଇସା କୁଆଡ଼େ?
ନା, ସେ ଖାଲି ଜାଗା ଦଉଛନ୍ତି ବୋଲି 20 ଟଙ୍କା ନଉଛନ୍ତି କି 40 ଟଙ୍କା ନଉଛନ୍ତି।
ଆଚ୍ଛା, ଏଇଟା ଠିକ କଥା।
ଏଇଟା ଠିକ।
ଆକ୍ଚୁଆଲି ମୁଁ ଏଇଟା ନା, ଏଇଟା ଠିକ ଆକ୍ଚୁଆଲି। ସେ ଜାଗାଟା ତମ ଗାଡ଼ି କୋଉଠି ରଖିଥାନ୍ତ ନହେଲେ? ସେଇଥିପାଇଁ 20 ଟଙ୍କା।
କିନ୍ତୁ ରିସ୍କ ଜମା ଗ୍ୟାରେଣ୍ଟି ନେବେନି କି ରିସ୍କ ନେବେନି।
ଗାଡ଼ି ଆଚ୍ଛା, ତାହେଲେ ଠିକ ଅଛି।
ଟିକେଟ୍ ଆଉ କିଏ ଜିନିଷ ଚୋରି ହେଇଗଲା, ତାକୁ ଆମେ ଜାଣିନୁ, ମନା କରିଦେବେ।
ହଁ, ଆକ୍ଚୁଆଲି ହଁ, ଠିକ କଥା, ହଁ, ଠିକ।
ଆମେ କଣ ସିକ୍ୟୁରିଟି ଦେଇଛୁ ନା କଣ? 20 ଟଙ୍କାରେ କଣ ଆମେ ତମର ଲକ୍ଷ 2 5 ଲକ୍ଷ ଟଙ୍କା ଜିନିଷ ଦେବୁ?
ବାସ୍, ହଁ।
ସିଏ ସେଇ ପଏଣ୍ଟ ଅଫ ଭ୍ୟୁରେ ରହୁଛନ୍ତି।
ହଁ, ଖାଲି ଜାଗା ପାଇଁ ଦଉଛନ୍ତି
ଆଗରୁ ମୁଁ ଆଉ ଆଶା ରଖିଲିନି। ମୁଁ କହିଲି ଶଳା ଆଙ୍କର ସିଷ୍ଟମ ସେୟା। ମୁଁ ଆଉ
ଯିବା ଭିତରକୁ। ଏଣ୍ଟ୍ରି କୋଉଠି କ'ଣ କହିଲା? ଟିକେଟ୍ କାଟିବାକୁ ପଡ଼ିବ, ସେଇଠି ଅଛି, ସେଇଠି ବୋଧେ। ଓ ଚାଲ ଯିବା ଭିତରକୁ। ବହୁତ ପିଲା ଅଛି, ଷ୍ଟୁଡେଣ୍ଟ ମାନେ ବେଶୀ ନା ସେମାନେ ବେଶୀ ଲୋକ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ବେଶୀ ଆସିଛନ୍ତି ନା?
ଆଜି ଆସିଛନ୍ତି ସ୍କୁଲରୁ ସବୁ, ରବିବାର ନା।
ହଁ ଭାଇ, ଆଉ ମାନେ ଆପଣ ଏଇନା ଦେଖୁଛନ୍ତି, ଡିସେମ୍ବର ଜାନୁଆରୀ ମାସରେ ଦେଖିବେ ପୁରା ଭିଡ଼ ପୁରା ଅଲଗା ଟାଇପ୍ର ହେଇଥିବ ଗହଳି। ଚାଲ ଆସ, ଯିବା ଭିତରକୁ ଆସ।
ଚାଲ।
ଚାଲ ଯିବା ଭିତରକୁ। ଟିକେଟ୍ କଲ? କେତେଟା କେତେଟା ଟିକେଟ୍? ଏଣ୍ଟ୍ରି 5 ଟଙ୍କା ଲେଖା ନା?
First thing ଆମେ ଦେଖିବାକୁ ପାଇଲୁ, no smoking, so be careful, be aware about that.
ଏଟା ଅଲଗା ଦୁନିଆ ଭାଇ, ଚାଇନା ଆସିଲା ପରେ ଲାଗୁଛି। ମସ୍ତ ୟାର ଲାଗୁଛି ରେ, ବହୁତ ଆକ୍ଚୁଆଲି ସୁନ୍ଦର ହେଇଛି ପୁରା ଏଇଟା। କ'ଣ ହେଲା? ଆସ ଭାଇ, ବହୁତ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ତ ଫଟୋ ଉଠାଉଛନ୍ତି। ଚାଲ, ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଟିକେ ରହିଯିବା ଏପଟକୁ, ତାପରେ ଇଏ କରିବା। ଏଇଟା ଜଷ୍ଟ ଗାର୍ଡ଼େନ୍ ଟାଇପ୍ର ଅଛି। ଏଇଟା ଅଲଗା ଦୁନିଆ ଭାଇ, ଚାଇନା ଆସିଲା ପରେ ଲାଗୁଛି, ଅଲଗା ଟାଇପ୍ ଦେଖାଯାଉଛି। ଚାଲ ଯିବା ଉପରକୁ, ଭିତରକୁ ଟିକେ ଯିବା କ'ଣ ଅଛି। ଡିସେମ୍ବର ମାସରେ କିନ୍ତୁ ଥଣ୍ଡା ପଡ଼ୁଥିବ, ଏବେ ନଭେମ୍ବରରେ ବହୁତ ଗରମ ହେଉଛି ଆକ୍ଚୁଆଲି। ଖରା ହେଉଛି, ଗରମ ହେଉନି, ଥଣ୍ଡା ଲାଗୁଛି, ଝାଳ ବାହାରୁନି କିନ୍ତୁ ଗରମ ତ। ଭାଇ, ଲେଖା ହେଇଛି, "Please do not touch bell, keep silence, no photography, video inside, please remove shoes." ଜୁତା କାଢ଼ି ଦେଇକି ଯିବା ଆମେ। ଚାଲ, ଜୁତାଟା ଆଲାଉ ନାହିଁ ଆକ୍ଚୁଆଲି। ସାଇଲେଣ୍ଟ ରହିବା କଥା, କିନ୍ତୁ ପାଟି କରୁଛନ୍ତି ସମସ୍ତେ। ମୁଁ ଧୀରେ ଧୀରେ ସେଥିପାଇଁ କଥା ହେଉଛି। ତ ଭିତରଟା ଦେଖେଇ ଦେଉଛି। ସୁମନ ଭାଇ, ଭାଇ, ଏମିତି କିଛି ମସ୍ତ ହେଇଛି ରେ ଭାଇ। ତ ଫାଇନାଲି ଆମେ ବୁଲିକି ପଳେଇ ଆଇଲୁ। Let's go. ଯିବା ଏଇନା କୁଆଡ଼େ? ତ ଜିରାଙ୍ଗ ବୁଲା ସରିଲା ଆମର ଭାଇ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ପୁରା। ଭିତରେ ବସିବା ଟିକେ ପାଟିତୁଣ୍ଡ କରୁଛନ୍ତି ଲୋକମାନେ, ସାଇଲେଣ୍ଟ ରହିବା କଥା ସବୁ ଲେଖା ହେଇଛି ଆକ୍ଚୁଆଲି ଭିତରେ ସାଇଲେଣ୍ଟ ରହିବା ପାଇଁ। କ'ଣ କରିବା, ଏଇଟା ତ ଆମ କଲଚର୍ ହେଇନି ପାଟି ଟିକେ କରିବା ପାଇଁ। ଚାଲ, କିନ୍ତୁ ସାଇଲେଣ୍ଟ ରହିବା କଥା ଭିତରେ ଯାଇକି ଲେଖା ହେଇଛି ନା, ଆପଣ ଏତିକି ରୁଲ୍ ଆକ୍ଚୁଆଲି ଫଲୋ କରନ୍ତୁ। ଜିରାଙ୍ଗ ଭିତରେ ଯଦି କିଛି ଖାଇବାକୁ ଚାହୁଁଛନ୍ତି ତ ଟି ଫି କି ସପିଂ କରିବାକୁ ଚାହୁଁଛନ୍ତି ତ ଏ ଭିତରେ ସପିଂ କରିପାରିବେ। ସବୁ ସୁଜ୍ ଫୁଜ୍ ସବୁ ଅଛି ଭିତରେ, ଯାହା ବି ଚାହୁଁଛନ୍ତି ସପିଂ କରିପାରିବେ ଏଇଠି। ସୁମନ ଭାଇ, କ'ଣ ସପିଂ କଲ?
କିଛି ନାହିଁ।
ଆଉ ଖାଲି ଜଷ୍ଟ କଫି ପିଇବା ଅଛି, କୋଉଠି ପିଇବା ଚାଲୁନ।
ପିଇବା ଅଛି?
ହଁ।
ଚલો ଚલો ଚલો, ପିଇବା, କଫି ପିଇବା, କଫି ପିଇବା। ମୁଁ ଖାଲି ଗୋଟେ ଜିନିଷ କହିଦେଉଛି, ଏଠି ନା ଡ୍ରେସେସ୍ ମିଳୁଛି ଭଡ଼ା ପାଇଁ, ଆପଣ ତାକୁ ପିନ୍ଧିବେ, ଫଟୋ ଉଠେଇ ପାରିବେ ମାତ୍ର 50 ଟଙ୍କାରେ। ମାନେ 50 ଟଙ୍କାରେ ଫୁଲ୍ ବଡି ଡ୍ରେସ୍ ନେପାଳୀଙ୍କ ଷ୍ଟାଇଲରେ, ତାଙ୍କର ଯେଉଁ ତିବ୍ବତୀୟନ ଷ୍ଟାଇଲରେ, ନେପାଳ ନୁହଁ, ତିବ୍ବତୀୟନ ଷ୍ଟାଇଲରେ ଉଠେଇ ପିନ୍ଧିବେ ତ ଫଟୋ ଉଠେଇ ପାରିବେ। 50 ଟଙ୍କା is very cheap ୟାର। ତାକୁ ପିନ୍ଧିକି ଝିଅମାନେ କିଛିଟା ଯାଇଥିଲେ ଭିତରକୁ, ମୋତେ ଲାଗୁଛି ସେମାନେ ଏଇଠୁ 50 ଟଙ୍କାରେ ଭଡ଼ା କଲେ, ଭିତରକୁ ଗଲେ, ଫଟୋ ସୁଟ୍ କରିବେ ଆଣ୍ଡ ଆସିବେ। ଆଉ କଣ, ଯଦି ଆପଣ ଚାହିଁବେ ତାହେଲେ କରିପାରିବେ ନା?
ଆଚ୍ଛା, ମାନେ ପୁଅ ଝିଅ ଦି ଜଣଙ୍କ ପାଇଁ ଅଛି ନା ଗୋଟେ ଜଣଙ୍କ ପାଇଁ?
ପୁଅମାନ ଝିଅମାନେ ସମସ୍ତଙ୍କ ପାଇଁ।
50 ଟଙ୍କା ସମସ୍ତଙ୍କ ପାଇଁ?
ହଁ।
ଆଚ୍ଛା, ମୁଁ ଏଇଟା କହିନଥିଲି, ଆଚ୍ଛା, ଭଲ ହେଲା।
ଏଇଟା ନୂଆ ଜିନିଷ ମୁଁ ଜାଣିନଥିଲି ଅବଶ୍ୟ, ଏବେ ଜାଣିଲି।
ଆଚ୍ଛା, ସେଇମାନେ ଯୋଉ ପିନ୍ଧିକି ଯାଇଥିଲେ ଝିଅରା, ସେମାନେ ବୋଧେ ନା? ଆଚ୍ଛା, ମୁଁ ଭାବିଲି ବୋଧେ କଣ ସେମାନେ ପିନ୍ଧିକି ଆସିଛନ୍ତି ନା କ'ଣ। ଆରେ ଝିଅରା ଏଇଠି ଡ୍ରେସ୍ ଆକ୍ଚୁଆଲି ପିନ୍ଧିକି, ମୁଁ ଜାଣିପାରିଲିନି। ଆଚ୍ଛା, ଆପଣ ବି ଟ୍ରାଏ କରନ୍ତୁ, ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ବଢ଼ିଆ ଲାଗିବ।
ଫଟୋ ସୁଟ୍ କରିବେ, ଆମେ କରୁନୁ Because I
ବଢ଼ିଆ। ଆମେ କରୁନୁ, ଆମେ ସେମିତି ହ୍ୟାଣ୍ଡସମ୍ ତ, ସେଥିପାଇଁ କରୁନୁ।
କ'ଣ ପାଇଁ ଆମେ କରୁନୁ?
ଆମେ କରୁନୁ, ଆମେ ଏତେ ଭକ୍ତି ନାହିଁ ଆମ ମନରେ, ସେଥିପାଇଁ ଆମେ କରୁନୁ।
କଥା ବୁଲେଇ ଦେଲେ। ତାଙ୍କ ବ୍ଲଗ ଦେଖିବ, ସେ କ'ଣ କହିଛନ୍ତି।
ନାଇଁ, ମୁଁ କାଟିଦେବି। ଚାଲ ଚାଲ।
ମ୍ୟାମ୍।
ଆଚ୍ଛା, କଫି। ଭାଇ, ମୁଁ ତମକୁ ଯାଚିଲି ଚାର୍ଜର ହେଲା, ନେଲେନି, ଏଇନା ମୋତେ ମାଗୁଛନ୍ତି। ଦେଖ, ମୋବାଇଲ ଚାର୍ଜ ହେଲା। ଦେଖ ଦେଖ ଭାଇ, ଏଇଟା ତ ଏଇଟା ମୋ ଚାର୍ଜରଟା ହେଉଛି ଆକ୍ଚୁଆଲି ହେଉଛି ମ୍ୟାଗ୍ନେଟ୍ ହେଲା। ଚାର୍ଜରଟା ମ୍ୟାଗ୍ନେଟ୍, ପଛରେ ମୋବାଇଲ ପଛରେ ଲାଗିଯିବ। ଦେଖନ୍ତୁ, ଏ ଦେଖ, ଏ ଦେଖ, ଏଇ ଜିନିଷ ଲୋକ ନଉନ ତ ଯାଚିକି ଏଇନା ଜବରଦସ୍ତି ମାଗିଲେ, କ'ଣ କରି ଦେବ?
ତମେ କାହାରୁ କିଣିଥିଲ?
ଦେବି ନା ଦେବିନି?
କାହାରୁ କିଣିଥିଲ?
ଆପଣମାନେ କମେଣ୍ଟରେ କୁହନ୍ତୁ। ହେଲା ଆମର କଫି, ସୁମନ ଭାଇ ଆମର ଅର୍ଡ଼ର କରିଥିଲେ। ଭାଇ, କ'ଣ କଫି କେତେ ଟଙ୍କା?
କଫି ହେଉଛି 30 ଟଙ୍କା।
ଗୋଟାକୁ ନା? ଚାଲ ପିଇବା। ଆଚ୍ଛା, ପେମେଣ୍ଟ କେମିତି, UPI କଲ ନା କ୍ୟାସ୍?
ଦେଇନୁ। ମତେ ଲାଗୁଛି କ୍ୟାସ୍ରେ ନେବେ ବୋଧେ, କାରଣ ନେଟୱାର୍କ ଟିକେ ଠିକ୍ ଆସୁନି ଜିଓର, ଏୟାରଟେଲ୍ ବୋଧେ ଆସୁଛି ଠିକ୍ ଠାକ୍।
ନେଟୱାର୍କ ଠିକ୍ ଆସୁନି।
ତେଣୁ ରିସ୍କ ନେବାର ନାହିଁ। ଯଦି ହେଇଗଲା ମୁଁ ଟ୍ରାଏ କରିବି, ଦେଖିବି, ହେଇଗଲା ଭଲ କଥା, ନହେଲେ ଭାଇ କ୍ୟାସ୍ ରଖ, ଟିକେ ସୁବିଧା।
ନାଇଁ, ତାଙ୍କର ମୋତେ ଲାଗୁଛି UPI ପାଇଁ ନାହିଁ, ବାରକୋଡ଼ ନାହିଁ ବୋଧେ।
ବାରକୋଡ଼ ନାହିଁ କି କ'ଣ ଦେଖିବାକୁ ପଡ଼ିବ।
ପଚାରିବା, ଦେଖିବା। ଆପଣ ଜିରାଙ୍ଗରେ ଆସୁଛନ୍ତି, ତାଙ୍କ କଲଚର, ତାଙ୍କର ଯାହା ମିଳୁଛି ଭଗବାନଙ୍କର, ବୁଦ୍ଧିଷ୍ଟମାନଙ୍କର, ବୁଦ୍ଧଦେବଙ୍କର, ସେଇଟା ଏଇଠି ମିଳୁଛି। ଚାଲନ୍ତୁ ଦେଖିବା, ମାନେ କିଛି ଚାଲ ଯିବା ଆମେ ବୁଲା ଥିଲା। କୁଆଡ଼େ ଯିବା? ଖସଡ଼ା ଖସିବାକୁ। ଚାଲ, ଆମେ ପୁରା ଲାଖି ଯାଇଛୁ, ଏବେ ଯାଉଛୁ ଖସିବାକୁ ଖସଡ଼ା ୱାଟରଫଲ୍। ଏଇଠୁ ପାଖରେ, କେତେ ବାଟ ହବ କେଜାଣି? କେତେ ବାଟ ହବ କି ସୁମି? ଏ ଜୁଏଲ, କେତେ ବାଟ ହବ ଖସଡ଼ା?
ଏଇଠୁ 4ରୁ 5 କିଲୋମିଟର।
4-5 କିଲୋମିଟର ହବ। ଚାଲ ଭାଇ, ବଦର ବସ, let's go. ଚାଲ ଯିବା ଖସଡ଼ା ଡାଇରେକ୍ଟ ଭାଇ, ଖସଡ଼ା ଦେଖା ହବା। ତ ଭାଇ, ଆମେ ଜିରାଙ୍ଗରୁ ଜଷ୍ଟ ବାହାରୁ ବାହାରୁ ଜିରାଙ୍ଗ ମେନ୍ ଗେଟ୍ରୁ, ମେନ୍ ଗେଟ୍ ଜିରାଙ୍ଗ ପଟୁ ବାହାରିଲେ ଡାହାଣ ପଟେ ଗୋଟେ ଅଛି। ଯଦି ସିଆଡ଼ୁ ଆସୁଛନ୍ତି, ସିଧା ପଳେଇ ଆସେ ଜିରାଙ୍ଗ ଆଗକୁ। ଏଇଟା ଥପା କହୁଛନ୍ତି ଆଙ୍କୁ। ଏଇଟା ଗୋଟେ ମନିଷ୍ଟ୍ରି ଥପା ଆଉ କହୁଛନ୍ତି। ଚାଲନ୍ତୁ ଯିବା ଭିତରୁ ଦେଖିବା। ଭାଇ, ଏଇଟା ବଢ଼ିଆ ଲାଗୁଛି ଆମକୁ, ସେ ଦେଖେଇ ଦେଉଛି ସାଇଡ଼୍ ହେଇକି ହେଲା ଭିତରେ। ଏଇଟା ଦେଖନ୍ତୁ, ଏଇଟା ଭାଇ ପୁରା ଅଲଗା ଟାଇପ୍ ଲାଗୁଛି ରେ ଭାଇ, ପୁରା ଖତରନାକ। ଚାଲ, ଟିକେଟ୍ ଏଣ୍ଟ୍ରି ହେଉଛି 5 ଟଙ୍କା। ଆପଣ ଯଦି ଫଟୋ ସୁଟ୍ ପାଇଁ ତିବେତିଆନ୍ ଟ୍ରେଡ଼ିସନାଲ୍ର କଷ୍ଟ୍ୟୁମ୍ ନେବେ, ତା ପାଇଁ ହେଉଛି 50 ଟଙ୍କା। ଦେଖନ୍ତୁ, ତିବେତିଆନ୍ ଷ୍ଟାଇଲ୍ରେ ନେବେ। ଏଇଟା ସବୁ ଆକ୍ଚୁଆଲି ତିବେତର ମନ୍ଦିର ନା ମନିଷ୍ଟ୍ରି? ଆକ୍ଚୁଆଲି ସୁମନ ଭାଇ, ଏ ଯେଉଁ ତିବେତିଆନ୍ ମାନଙ୍କର ମନିଷ୍ଟ୍ରି, ଏଇଟା ମନ୍ଦିର ନା?
ସବୁ ଯାକ ତିବେତିଆନ ବୁଦ୍ଧିଷ୍ଟ ମାନେ ତିବେତିଆନ।
ତିବେତିଆନ୍ ନା?
ତ ଆମେ ଇଣ୍ଡିଆ ହେଇଗଲା।
ତାଙ୍କ ଷ୍ଟାଇଲଟା ଏଇଟା ଏମିତି ଆଉ ନା ତିବେତିଆନ୍ ମାନଙ୍କର? ଆକ୍ଚୁଆଲି ଏଇଟା କ'ଣ ନେପାଳର ନା ଚାଇନାର ମନିଷ୍ଟ୍ରି? ଆକ୍ଚୁଆଲି ସୁମନ ଭାଇ, ଏ ଯେଉଁ ତିବେତିଆନ୍ ମାନଙ୍କର ମନିଷ୍ଟ୍ରି, ଏଇଟା ମନ୍ଦିର ନା?
ସବୁ ଯାକ ତିବେତିଆନ ବୁଦ୍ଧିଷ୍ଟ ମାନେ ତିବେତିଆନ।
ତିବେତିଆନ୍ ନା?
ତ ଆମେ ଇଣ୍ଡିଆ ହେଇଗଲା।
ତାଙ୍କ ଷ୍ଟାଇଲଟା ଏଇଟା ଏମିତି ଆଉ ନା ତିବେତିଆନ୍ ମାନଙ୍କର? ଆକ୍ଚୁଆଲି ଏଇଟା କ'ଣ ନେପାଳର ନା ଚାଇନାର? ଯେଉଁମାନେ ବୁଦ୍ଧିଷ୍ଟ, ଯେଉଁମାନେ ସମସ୍ତଙ୍କର।
ତିବ୍ବତ ଗୋଟେ ଏରିଆ ଥିଲା ଯୋଉଟା କି ଚାଇନା ମାରିକି ନେଇଗଲା।
ଆଚ୍ଛା, ତିବେତଟା ଅଲଗା ଥିଲା, ଏବେ ଚାଇନା ସହ ମିଶି ଯାଇଛି।
ଚାଇନା କିଛି ବର୍ଷ ନେଇଗଲା। ତ ତାଙ୍କର ଯିଏ ଦଲାଇ ଲାମା ଥିଲେ ନା, ଏବେ ଯେ ବଞ୍ଚିଛନ୍ତି, ସେ ଛୋଟ ଥିଲେ, ସେ ଇଣ୍ଡିଆକୁ ଶରଣ ନେବାକୁ ପଳେଇ ଆସିଲେ। ଇଣ୍ଡିଆ ତାଙ୍କୁ ଶରଣ ଦେଲା। ସିଏ ଏବେ ରହୁଛନ୍ତି ମାକ୍ଲୋଡଗଞ୍ଜ ପାଖରେ, ସେ ଜାଗାଟା କ'ଣ ମନେ ପଡୁନି, ସେଠି ସେ ଅଛନ୍ତି ଏବେ। ଦଲାଇ ଲାମା ଇଣ୍ଡିଆ ରହୁଛନ୍ତି, ସେଥିପାଇଁ ଚାଇନା ଭାରି ରାଗି, ଇଣ୍ଡିଆର ଟିକେ ରାଗ। ଚାଇନା ତିବ୍ବତକୁ ନେଇଗଲା। ତିବ୍ବତ ଅଲଗା area ଥିଲା।
କିନ୍ତୁ ବର୍ତ୍ତମାନ ନୁହଁ, ଚାଇନାରେ ପରମିଟ୍ ଚାଇନା ପାଇଁ ଅଲଗା, ତିବ୍ବତ ପାଇଁ ଅଲଗା ପରମିଟ୍ ରହୁଛି ଆକ୍ଚୁଆଲି ନା?
ଆରେ ଚାଇନା ଯୋଉ ବହୁତ ଗୁଡେ ଦେଶକୁ ନିଜର କହୁଛି, କିନ୍ତୁ ତାର ଆର୍ମି ଅଲଗା। ଇଏ କହୁଛି ମୁଁ ଇଏ କିନ୍ତୁ ମୋ ଦେଶ। ଜବରଦସ୍ତି ବହୁତ ଦେଶ ଜବରଦସ୍ତି କହୁଛି।
ମୁଁ ଆଉ ଟିକେ ଗୋଟେ
ମନ୍ଦିର ବିଷୟରେ।
ଭାଇ, ସୁମନ ଭାଇ କୁକୁରଙ୍କୁ ଦେଖିଲା ମାନେ ଖାଲି ଗେଲ କରିବେ।
ଓନ୍ଲି 50 ରୁପିଜ୍ରେ ଆପଣମାନଙ୍କୁ ଏଠି ମିଳିଯିବ। 5 ମିନିଟ୍ସ ଟାଇମ୍ ଦେବେ।
ଚାଲ।
ସେ 5 ମିନିଟ୍ସ ଭିତରେ ଆପଣଙ୍କୁ ଯାହା ବି ଫଟୋଗ୍ରାଫି ନେବାର ଅଛି, ତ ଆପଣମାନେ କମ୍ପ୍ଲିଟ୍ ଫଟୋଗ୍ରାଫି ଏଠି ନେଇପାରିବେ।
ଭାଇ, ଜାଗାଟା ଦେଖେଇ ଦେଉଛି, ବେଶୀ ସମୟ ନେବିନି ଆପଣଙ୍କୁ, ଖାଲି ଟିକେ ଦେଖେଇ ଦେଉଛି। ତ ଆମେ ବାହାରିଛୁ ଖସଡ଼ା, ଏମିତି ଜାଗାଟା। ଭାଇ, ଆପଣ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ସବୁ
ଫାଇନାଲି ଆମର ଥାପା ବୁଲା ସରିଲା, ଜିରାଙ୍ଗ ବୁଲା ସରିଲା। ଆମେ ବର୍ତ୍ତମାନ ଯାଉଛୁ, ଯିବା କୁଆଡ଼େ ଯିବା କିରେ? ଇଏ ଜୁଏଲ, ଖସଡ଼ା ଯିବା ତ? ଚାଲନ୍ତୁ।
ଭାଇ, ବୁଲା ସରିଲା ଏବେ।
ଭାଇ, ଖସିବାର ଅଛି, ଖସିବାର ଅଛି, ଆସ।
ଆଉ ଭାଇ, ଚାଲ ଆମେ ଯିବା ଖସଡ଼ା। ଏଇଟା ବାହାରୁ ଟିକେ ଦେଖେଇ ଦେଉଛି ଏମିତି। Let's go, ବାହାର ଯିବା ଗାଡ଼ିରୁ। ତ ଆମେ ଆସିକି ପହଞ୍ଚିଗଲୁ ଖସଡ଼ାରେ, ଯେମିତି କହିଦେଲି, ଡାଇରେକ୍ଟ ଯାଇ ଖସଡ଼ା ବ୍ଲକ୍ କରୁଛି। ଭାଇ, କେତେ ଲୋକ ଆସିଛନ୍ତି କିରେ ଭାଇ! ଆଜି ସଣ୍ଡେ ଅଛି ନା ଭାଇ? ନଭେମ୍ବର ମାସକୁ ଏତେ ଭିଡ଼, ଡିସେମ୍ବର ଜାନୁଆରୀ ହେଲେ କେତେ ଭିଡ଼ ହେଇଯିବ। ଚାଲ ଯିବା ଭିତରେ ଦେଖିବା।
ଏଇଠି ମୁଁ ଆସିଥିଲି ରେ ଭାଇ 2020ରେ।
ଚାଲ ଭାଇ।
ଭାଇ, ଗାଧେଇବାନି କ'ଣ ପାଇଁ? ସୁଇମିଂ ପୁଲ୍ କହିକି ଆଣିକି।
ଓହୋ, ଏମିତି ଜାଗାଟା ଖସଡ଼ା ଭୋଜି କରିବା ପାଇଁ। ଏ ଛୋଟ ଛୋଟ, ବେଶୀ ବଡ଼ ୱାଟରଫଲ୍ ନୁହଁ। ଦେଖନ୍ତୁ, ଛୋଟ ଛୋଟ ୱାଟରଫଲ୍ ଦେଖେଇ ଦେଉଛି ଭାଇ। ଏଇଠି ପା ସୁଇମିଂ ପୁଲ୍ ଭଳିଆ ମଜା ନେଉଛନ୍ତି ପିଲା। ଭାଇ, ଆପଣ ଯିବେ କେୟାରଫୁଲ୍, ସେ ସାଇଡ଼୍ରେ ଯେଉଁ ପାଣି ଆସୁଛି ନା, ଖସିବା ଚାନ୍ସ ଅଛି। ପାଣି ଯେଉଁଠି ବହୁତ ହେବ, ସେଠି ପାଣି ଖସେନି। ସାଇଡ଼୍ରେ ପାଣି ଜମିଥିବ, ସେଠି ଶିଉଳି ହେଲେ ଖସିବ। ଆଉ ଏପଟେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଆପଣ ଯାଇ ସିଡ଼ି ପଟେ ଯାଇପାରିବେ ଉପରକୁ। ଠାକୁରାଣୀଙ୍କ ମନ୍ଦିର, ଠାକୁରାଣୀଙ୍କ ଠାକୁରଙ୍କ ମନ୍ଦିର, କନଫ୍ୟୁଜ୍। ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଜାଗାଟା କିଛି ଏମିତି ଦେଖେଇ ଦେଉଛି। ଚାଲ ଯିବା ଭାଇ, ବୁଲାବୁଲି କରିକି ମୁଁ ଜଷ୍ଟ ଦେଖେଇ ଦେଉଛି ଅଳ୍ପ। ବୁଲାବୁଲି କରି ବାହାରି ଯିବୁ ଆମେ। ଭୋକ ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି ବି, 2ଟା ପରେ। ଖାଇଦେବା ଟିକେ। ହଁ, ସନ୍ଧ୍ୟା ହେଇଗଲାଣି ପ୍ରାୟ। ତ ଫାଇନାଲି ଆମ ଖସଡ଼ା ବୁଲା ସରିଲା, ଆମେ ଯାଉଛୁ ରିସର୍ଟକୁ। ଭୋକ ଲାଗିଲାଣି, ଖାଇବା ହେଇନି ଭାଇ, ଭୋକ ଜୋର ଲାଗିଲାଣି।
ହଁ।
ଚାଲ ଆସ ଯିବା ଭାଇ, ଯିବା ଚାଲ, ଲେଟ୍ ହେଇଗଲାଣି। ଭୋକ ବି ଜୋର ଲାଗୁଛି, ସମ୍ଭାଳି ହେଉନି।
ଚାଲ।
ଭୋକ ପୁରା ଅନଲିମିଟେଡ଼ ଲାଗିଲାଣି। ଚାଲ, ଦେଖା ହବ ଟିକେ ପରେ। ଭାଇ, ଏଠି 4ଟାରେ ବି ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ପହଞ୍ଚିଲୁ ଆସିକି ଖସଡ଼ାରୁ। ତ ବହୁତ ଜୋର ଭୋକ ଲାଗୁଛି, 4ଟା ହେଲାଣି ଖାଇନଥିଲୁ। ତ ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇଛୁ ଭାତ, ଡାଲି, ମସରୁମ୍ ଆଉ ଚିକେନ୍ ତିନି ଜଣଙ୍କ ପାଇଁ। ଚାଲନ୍ତୁ ଯିବା ଖାଇଦେବା, ଭୋକ ଜୋର ଲାଗିଲାଣି।
ପ୍ରବଳ ଭୋକ। ଟାଇମ୍ କେତେ ହେଲାଣି?
ଆମର ଖାଇବା ଆସିଗଲା, ଚିକେନ୍ ଆଣ୍ଡ ଛତୁ। ହଉ, ସେଇଟା ଥାଉ, ସେଇଟା ଥାଉ। ଛତୁ ଆଉ ଡାଲି। ଭାତ। କେତେ ଭୋକ ଲାଗୁଛି ଜୋରେ ଭାଇ? ଭୋକ ଲାଗୁଛି, ମୁଁ ଖାଇସାରେ।
ଧୀରେ ଖାଇବା, ଜୋରସେ ଖାଇଲେ ଭୋକ ମରିଯିବ।
ମରିଯିବ। ହଉ ଚାଲ ଖାଇବା, ଲେଟ୍ ନାହିଁ। ହଉ ସୁମନ ଭାଇ, ଆସୁଛୁ।
ଚାଲ।
Bye bye.
Safe journey.
ହଁ, ଆରାମସେ ଠିକ୍ ଠାକ୍ ପହଞ୍ଚିବ ହେଲା।
ମୁଁ କାଲି ମୁଁ କାଲି ସକାଳୁ ବାହାରିକି ଯିବି, ଯାହା କାମ ଅଛି ସାରିକି ଯିବି ଆଉ ଠିକ ଅଛି।
କିଛି ଅସୁବିଧା ହେଲେ ଫୋନ୍ କରିବ, କଲ୍ କରିବ।
ସେଫ୍ ଜର୍ଣ୍ଣି, ପହଞ୍ଚିକି କଲ୍ କରିବ। ଆଣ୍ଡ ମଝିରେ ଯୋଉଠି ରହିବ କଲ୍ Okay.
ହଁ, କଲ୍ କରିଦେବ। ହଁ। Okay, bye.
ଚଲୋ ବୟ ବ୍ରୋ, ଚଲ ୟାର, ଟେକ୍ କେୟାର।
ଦେଖା ହବ।
ଚલો।
Sure.
ଚલો।
ଚଲୋ।
ସୋ ଫାଇନାଲି ଚલો।
ଆମେ ଚାଲିଲୁ।
Bye bye.
Love you.
Love you bro.
Me too, we too.
ଚାଲ, ଥ୍ରୀ ସମ୍ ରେଡି, ଚલો।
ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ, ନୂଆ ବ୍ଲଗ୍ କିଛି ନାହିଁ, ନୂଆ ବ୍ଲଗ୍ କିଛି ନାହିଁ। ଆକ୍ଚୁଆଲି କିଛି କାମ ଇମର୍ଜେନ୍ସି ଆସିଲା, ତ ଆମକୁ ଯିବାକୁ ପଡ଼ୁଛି ରାତି 12ଟାରେ। ତ ମୋ ସହିତ ଜୁଏଲ ବି ଯାଉଛନ୍ତି ଭାରି, କାରଣ ସିଏ ମୋତେ କହିଲେ ତୁମକୁ ମୁଁ ଏକା ଯିବାକୁ ଦେବିନି, ତ ସିଏ ମୋ ସହିତ ଯାଉଛନ୍ତି। ଆଉ ସୁମନ ଭାଇ ରହିଗଲେ, ତ ସିଏ କାଲି ନେକ୍ସଟ ଡେ ଆସିବେ। କାଲି ତାଙ୍କର କିଛି ବ୍ଲଗିଂଟା କମ୍ପ୍ଲିଟ୍ ହେଇନଥିଲା କି ତାଙ୍କର କ'ଣ ଏଠି ବି କାମ ବି ଅଛି କହୁଥିଲେ ଏଠି ଗଜପତି ଡିଷ୍ଟ୍ରିକ୍ଟରେ, ଚନ୍ଦ୍ରଗିରିରେ। ତ ସେ କାମ ସାରିକି ଆସିବେ। ତ ଆମେ ବର୍ତ୍ତମାନ ଯାଉଛୁ, ବାହାରିଗଲୁ। ବାଟରେ ଟିକେ କେଉଁଠି ରହିକି ଟିକେ କ'ଣ ଖାଇଦେଇକି ଯିବା। ଚାଲନ୍ତୁ ବାହାରି ଯିବା। ତ ବାଟରେ ଭିଡ଼ିଓ ଏଣ୍ଡ କରିବି କି ନାହିଁ ଠିକ୍ ନାହିଁ, ଆଗକୁ ଭିଡ଼ିଓ କରିବି ନା ନାହିଁ ଠିକ୍ ନାହିଁ ନା, ହଁ ନା ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମହେନ୍ଦ୍ରଗିରି ବ୍ଲଗ୍ ଆସିବ ନେକ୍ସଟ ଆଗକୁ। ତ କିଛି କାମ ପାଇଁ ଆଉ ବ୍ଲଗ୍ ବନେଇ ପାରିଲୁନି ନା। ତ କାଲି ଥିଲା 2 ଦିନ କ୍ୟାମ୍ପିଂ କରିଥାନ୍ତେ ନା, କ୍ୟାମ୍ପିଂ 2 ଦିନ କରିଥାନ୍ତେ। ତ ସରି, ଖରାପ ହେବେନି କେହି, ନିଶ୍ଚିତ ଆସିବ ବ୍ଲଗ୍ ହେଲା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।